ମୋହନ ବାବୁ ଆସିଲା ପରେ ଯାଇକି ତା ଟିକେ ଟିକେ ହଳଦୀ ରଙ୍ଗ ବୋଳୁଛନ୍ତି ଟିକେ ଟିକେ କୋଉଠି ଦେଖିକିରି। ଜବରଦସ୍ତ ତାଲା ଭାଙ୍ଗିକି ଲୋକଙ୍କୁ ସୁଯୋଗ ଦେବୁ ଝାଡ଼ା ଯିବା ପାଇଁ, ପରିସ୍ରା ଯିବା ପାଇଁ, ଗାଧେଇବା ପାଇଁ। ଗଙ୍ଗୁଆ ପାଇଁ, ବିନ୍ଦୁସାଗର ପାଇଁ ଆଜି ଭୁବନେଶ୍ୱର ମଶାର ପେଣ୍ଠସ୍ଥଳୀ। ଏ ସରକାର କଲା ଭଳିଆ ଲାଗୁନି। ଫେର ନୂଆ ସରକାର ଆସିବ, ସେ କାମ କରିବ। ଏ ସରକାର କରିପାରିବ? ଏ କି ବାବୁ କି ସିଙ୍ଗି କିଏ ହଉ, କୋଉଠି କାରଣ ସେ ଅଛନ୍ତି କୋଉଠି?
ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ତଥା ତୀର୍ଥସ୍ଥଳୀକୁ ଖୁବ୍ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେ ଘଟଗାଁ ହେଉ କି ସମଲେଶ୍ୱରୀ ମନ୍ଦିର କିମ୍ବା ଶ୍ରୀକ୍ଷେତ୍ର ପୁରୀ, ସେଇ ତୁଳନାରେ କିନ୍ତୁ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ଗୁରୁତ୍ୱ ପାଉନାହିଁ ବୋଲି ଅଭିଯୋଗ ହେଇ ଆସୁଛି। କାରଣ ଯେଉଁ ସୌନ୍ଦର୍ଯ୍ୟୀକରଣ ଏବଂ ବିକାଶ କାମ ଚାଲିଥିଲା, ତାହା ଗତ କିଛି ବର୍ଷ ହେବ ବନ୍ଦ ପଡ଼ିଛି। ଏ ନେଇ ଏକାମ୍ର ସାଂସ୍କୃତିକ ପରିଷଦ ତଥା ପୁରୁଣା ଭୁବନେଶ୍ୱରର ପୁରୁଣା ନେତା ସୁର ଭାଇ କ'ଣ କହୁଛନ୍ତି? ଆଜ୍ଞା, ପାଣ୍ଡିଆନ ଆରମ୍ଭ କରିଥିଲେ ବିକାଶ କାମ ସେଇ
ଏ ଯେଉଁ ପୁରୀର ଜଗନ୍ନାଥଙ୍କର ଯେଉଁ ବିକାଶ ଟେମ୍ପଲ, ତାରିଣୀରେ ଯେଉଁ ଟେମ୍ପଲ, ସମଲେଶ୍ୱରୀଙ୍କର ଯେଉଁ ଟେମ୍ପଲ, ଯେତେ ଟେମ୍ପଲ ଓଡ଼ିଶାରେ, ମସଜିଦ୍, ଚର୍ଚ୍ଚ, ନବୀନ ପଟ୍ଟନାୟକ ପାଣ୍ଡିଆନ ଆରମ୍ଭ କରିଥିଲେ। ମୋହନ ବାବୁ କିଛି ନାହିଁ। ମୋହନ ବାବୁ ଆସିଲା ପରେ ଯାଇକି ତା ଟିକେ ଟିକେ ହଳଦୀ ରଙ୍ଗ ବୋଳୁଛନ୍ତି ଟିକେ ଟିକେ କୋଉଠି ଦେଖିକିରି। ଏବଂ ତାରିଣୀ ମନ୍ଦିର ତାଙ୍କ ଗାଁ, ସେଇ ମନ୍ଦିରକୁ ଟିକେ ଦୃଷ୍ଟି ଦେଇ କ'ଣ ଏବେ କିଛି ଟଙ୍କା ଦେଇଛି ନା ଅନ୍ୟ କେଉଁଠି ନାହିଁ। ହେ ମୋହନ ମାଝୀ, ସାଧାରଣ ଜ୍ଞାନ ତମର ନାହିଁ। ଏକାମ୍ର ପ୍ରକାଶ ସିଂ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କଲା ପାଣ୍ଡିଆନ, ନବୀନ ପଟ୍ଟନାୟକ। ସେ ଯେଉଁ ଦିନଠୁ ଯାଇଛନ୍ତି, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ତମ ସରକାର ଠପ୍, ସବୁ କାମ ବନ୍ଦ। ଲିଙ୍ଗରାଜ ଥାନା ହେଇପାରୁନି, ବନ୍ଦ। ଲିଙ୍ଗରାଜ ବସଷ୍ଟାଣ୍ଡ ହେଇପାରୁନି, ବନ୍ଦ। ସାଧାରଣ ଲିଙ୍ଗରାଜ ମନ୍ଦିର ଆଗରେ ଟଏଲେଟ୍ ହେଇଛି, ପରିସ୍ରା କରିବା ପାଇଁ, ଝାଡ଼ା ଯିବା ପାଇଁ ଟୁରିଷ୍ଟ ମାନେ ଯେଉଁ ହଇରାଣ ହେଉଛନ୍ତି, କମ୍ପ୍ଲିଟ୍ ହେଇଛି, ଦେଢ଼ ବର୍ଷ ହେଲା ଉଦ୍ଘାଟନ ହେଇପାରୁନି। ଆମେ ଯୋଗାଡ଼ କରିଛୁ, ଆର ମାସ ସୁଦ୍ଧା ଯଦି ସେ ଟଏଲେଟ୍ ଉଦ୍ଘାଟନ ନ ହୁଏ, ଜବରଦସ୍ତ ତାଲା ଭାଙ୍ଗିକି ଲୋକଙ୍କୁ ସୁଯୋଗ ଦେବୁ ଝାଡ଼ା ଯିବା ପାଇଁ, ପରିସ୍ରା ଯିବା ପାଇଁ, ଗାଧେଇବା ପାଇଁ।
ଏବେ ତ ଶୀତଦିନ ଆସିଲାଣି, ପର୍ଯ୍ୟଟକ ବଢ଼ିବେ।
ବଢ଼ିବେ। ଇଏ ସରକାର କ'ଣ ବଢ଼ିବ କମିବ ଆଙ୍କର କିଛି ନାହିଁ। ଇଏ ଡେଲି କେମିତି ବଞ୍ଚି ରହିବେ ସେଇ ଚେଷ୍ଟାରେ ଅଛନ୍ତି। ତାଙ୍କ ଭିତରେ ଏତେ ଦ୍ୱନ୍ଦ୍ୱ ଲାଗିଲାଣି ଯେ ସାଂଘାତିକ ଦ୍ୱନ୍ଦ୍ୱ ଲାଗିଲାଣି। ତେଣୁକରି ମୁଁ ଯାହା ଦେଖୁଛି, ଇଏ କେମିତି ଦିନ ଗୋଟେ ଗୋଟେ ପାସ୍ କରିବ ସେଇଥିରେ ମାତିଛନ୍ତି। ଡେଭଲପମେଣ୍ଟ ପାଇଁ ଆଙ୍କର ମାଇଣ୍ଡ ନାହିଁ।
ବିନ୍ଦୁସାଗରଟା ପୁରା ଦଳ ଭର୍ତ୍ତି ହେଇଗଲାଣି।
ଖାଲି ଅବସ୍ଥା ଶୋଚନୀୟ। ଗଙ୍ଗୁଆ ପାଇଁ, ବିନ୍ଦୁସାଗର ପାଇଁ ଆଜି ଭୁବନେଶ୍ୱର ମଶାର ପେଣ୍ଠସ୍ଥଳୀ।
କ'ଣ ବିନ୍ଦୁସାଗରରେ ମଶା ହେଉଛି?
ଭୟଙ୍କର ମଶା। ସେଇ ମଶା ଚାରିଆଡ଼େ ବ୍ୟାପିକି କ୍ୟାପିଟାଲଟା ପୁରା ମଶାରେ ଦାଉରେ ଆମେ ମରିଯାଉଛୁ। କିଛି ନିଘା ନିଦରେ ଏ ସରକାର ଶୋଇଛି, ମୋହନ ମାଝୀ ସରକାର। ସେମିତି କିଛି ଆକ୍ଟିଭିଟି ଜଣାପଡ଼ୁନି। ଦେଢ଼ ବର୍ଷ ଭିତରେ ଗୋଟେ ନୂଆ ସରକାର ଆଇଲା, କିଛି କାମ କରିବ, କିଛି ନାହିଁ, କିଛି ନାହିଁ, ଜିରୋ।
ତ ଯେଉଁ ଡେଭଲପମେଣ୍ଟାଲ କାମ ଗୁଡ଼ା ଅଧା ପଡ଼ିକି ରହିଛି, ତା ବି ଭାଙ୍ଗିଗଲାଣି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ସବୁ ଭାଙ୍ଗିଗଲାଣି, ନାଳ ହେଇଗଲାଣି, ଘାଟି ହେଇଗଲାଣି, ଖାଲ ହେଇଗଲାଣି, ଲୋକ ପଡ଼ିକି ମରୁଛନ୍ତି, ଭୟଙ୍କର ପରିସ୍ଥିତି। କେବଳ ଲିଙ୍ଗରାଜ ଜଗନ୍ନାଥ କେବଳ ସାହା, ଆଉ କେହି ନାହିଁ।
ରାତି ପାଇଲେ ତ ଆପଣ ସେଠିକି ଯାଉଛନ୍ତି, ରାତି ପାଇଲେ ଆପଣ ସେଠିକି ଯାଉଛନ୍ତି, ବହୁତ ଟୁରିଷ୍ଟଙ୍କର ଭିଡ଼ ହେଉଛି ଏବଂ
ସେଇଥିପାଇଁ ସେ ଟଏଲେଟଟା ଆମେ କରିଥିଲୁ, କରୁନାହାନ୍ତି ବୋଲି ଆର ମାସରେ ମୁଁ ଜବରଦସ୍ତ ତାଲା ଭାଙ୍ଗିକି ପବ୍ଲିକ ଡୋନେଟ୍ କରିବି, ପବ୍ଲିକ ସେବାରେ ଲାଗିବ।
ଆଉ ବାକି କାମ ଯେଉଁଗୁଡ଼ା ପଡ଼ିକି ରହିଛି, ଅଧା ପନ୍ତରିଆ ପଡ଼ିଛି।
ଏ ସରକାର କଲା ଭଳିଆ ଲାଗୁନି। ଫେର ନୂଆ ସରକାର ଆସିବ, ସେ କାମ କରିବ। ଏ ସରକାର କରିପାରିବେନି।
ନା, ଆପଣ ତ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏକାମ୍ର କ୍ଷେତ୍ର ଡେଭଲପମେଣ୍ଟ।
ଯାଉଛୁ, କିଛି ସିନା କାମ କଲେ ହେବ। ଏ ମୁଖ୍ୟମନ୍ତ୍ରୀ ଶୁଣିବା ପରିସ୍ଥିତିରେ ନାହାନ୍ତି, ମନ୍ତ୍ରୀ ଶୁଣିବା ପରିସ୍ଥିତିରେ ନାହାନ୍ତି, ଅଫିସର ମାନେ ମଧ୍ୟ ଠିକ୍ ଭାବେ ସହଯୋଗ କରୁନାହାନ୍ତି। କାମ ପ୍ରୋସେସ୍ ହେଇପାରୁନି। ଅଫିସର ମାନେ ଯଦି ସହଯୋଗ କରନ୍ତେ, ତାହେଲେ କାମ ପ୍ରୋସେସ୍ ହୁଅନ୍ତା। କିଛି ହଉନି।
ଆପଣ ଆଇନକୁ ହାତକୁ ନେବେ? ଭାଙ୍ଗିଲେ
ସିଓର, ମୁଁ ଆର ମାସରେ ନିଶ୍ଚୟ ଆଇନକି ହାତକୁ ନେବୁ। ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି, ବିଦେଶରୁ ଯେଉଁ ଟୁରିଷ୍ଟ ଆସି ହଇରାଣ ହେଉଛନ୍ତି, ଇଣ୍ଡିଆର ଚାରିଆଡ଼ୁ ଆସି ହଇରାଣ ହେଉଛନ୍ତି, ଓଡ଼ିଶାର ଟୁରିଷ୍ଟ ହଇରାଣ ହେଉଛନ୍ତି। ସେମାନଙ୍କ ସୁବିଧା ଆମର କର୍ତ୍ତବ୍ୟ। ପ୍ରତିନିଧି ହିସାବରେ ଆମେ ତିଆରି କରିଛୁ, ଇଏ କରି କି ବାବୁ କି ସିଙ୍ଗି କିଏ ହଉ, କୋଉଠି କାରଣ ସେ ଅଛନ୍ତି କୋଉଠି, ସେ କୋଉଠି ରହୁଛନ୍ତି, ତାଙ୍କର କାମ କ'ଣ?
ବାବୁ ସିଂଙ୍କୁ କହୁନାହାନ୍ତି, ଏକାମ୍ର ବିଧାୟକ ସିଏ।
ମୁଁ ତାଙ୍କୁ କେବେ ଦେଖିପାରୁନି କିଛି କାମ କଲା ଭଳିଆ। ଛାଡ଼।
ବେଳା ତାଙ୍କର ପଡ଼ିଛି ମାଡ଼ି।
ଦେଖିବା ଯେ ଯାତ୍ରୀଙ୍କ ସୁବିଧା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ କାମ ଗୁଡ଼ିକ ରହିଛି ବିକାଶ ଅଭିମୁଖୀ ଏକାମ୍ର କ୍ଷେତ୍ରର ଏବଂ ଲିଙ୍ଗରାଜ ମନ୍ଦିରର, ତାହା କେବେ ହେଉଛି? ସତରେ କ'ଣ ସୁର ଭାଇ ସର୍ବସାଧାରଣଙ୍କ ପାଇଁ ଟଏଲେଟ୍ର ଲକ୍ ଥିବା ଟଏଲେଟ୍କୁ ଭାଙ୍ଗିବେ ନା ବିକାଶ ପାଇଁ ବିଧାୟକଙ୍କୁ ଭେଟି ଗୁହାରି କରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।